କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଧି ଗ୍ରାମର ଦୀଲପ କୁମାର ସାମଲଙ୍କ 1 ବର୍ଷର ଝିଅ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଏବେ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର କରିବା ଲାଗି ଡାକ୍ତର ପରାମର୍ଶ ଦେଇଛନ୍ତି, ଯେଉଁଥିଲାଗି 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ଦୀଲପ ଜଣେ ସାଧାରଣ ପରିବାରର ଲୋକ। ସେ ଏକ ସୋସାଇଟିରେ ପ୍ଲମ୍ବର ମେଣ୍ଟେନାନ୍ସ କାମ କରନ୍ତି। ତାଙ୍କର ମାସକୁ ମିଳୁଥିବା ଦରମା ଘର ଚଳାଇବା ପାଇଁ ଅଘଟ ହେଉଥିବା ବେଳେ ଝିଅର ଚିକିତ୍ସା ପାଇଁ ଏତେ ପଇସା ଯୋଗାଡ଼ କରିବା ସମ୍ଭବପର ନୁହେଁ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଅପେକ୍ଷାରେ ଦୀଲପ।
ସେବା ସଂସ୍ଥା ତରଫରୁ, ପାଟକୁମାରୀ ହେଲ୍ପ ଫାଉଣ୍ଡେସନ ତରଫରୁ ମୋତେ ମୋ ଝିଅ ପାଇଁ କିଛି ସାହାଯ୍ୟ ମିଳିଛି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଏହି ଘଟଣା ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ମା ଶାରଳା ହେଲ୍ପ ଫାଉଣ୍ଡେସନ, କାଳିଆ ସେବା ସଂସ୍ଥାନ, ମା ପଟ୍ଟାମୁଣ୍ଡାଇ ହେଲ୍ପ ଫାଉଣ୍ଡେସନ ତରଫରୁ ତାଙ୍କୁ କିଛି ମାତ୍ରାରେ ଆର୍ଥିକ ସହାୟତାର ହାତ ବଢ଼ାଇଛି। କାଳିଆ ସେବା ସଂସ୍ଥାନର ମୁଖ୍ୟ ପ୍ରତିଷ୍ଠାତା ସଞ୍ଜୟ ମଲ୍ଲିକ ତାଙ୍କ ପାଖରେ ପହଞ୍ଚି କୁନି ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ତା ସହିତ ତିନି ଗୋଟି ଫାଉଣ୍ଡେସନ ତରଫରୁ ତାଙ୍କୁ ଆର୍ଥିକ ସହାୟତା କରିବା ପରେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆଗକୁ କୁନି ଝିଅ ସୁସ୍ଥ ହେବା ପର୍ଯ୍ୟନ୍ତ ତିନି ଗୋଟି ଫାଉଣ୍ଡେସନ ତରଫରୁ ଯେତିକି ସମ୍ଭବ ହେବ ସାହାଯ୍ୟ ସହଯୋଗ କରାଯିବ। ବ୍ୟୁରୋ ରିପୋର୍ଟ, ଖୋଜଖବର ନ୍ୟୁଜ୍।